ବିଜେଡି ଛାଡ଼ିବେ କି ଦୀପାଳି ଦାସ? ଭାଇରାଲ ହେଉଛି ହ୍ୱାଟ୍ସଆପ୍ ମେସେଜ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ 5 ଦିନ ହେଲା ଆୟକର ବିଭାଗର ଚଢ଼ାଉକୁ ନେଇ ଝାରସୁଗୁଡ଼ାରେ ବିଜେଡି କର୍ମୀ ଖପା ଅଛନ୍ତି। ଏମିତିକି ନବଙ୍କ ଝିଅ ତଥା ବିଜେଡିର ପୂର୍ବତନ ବିଧାୟିକା ଦୀପାଳି ଅନ୍ୟ ଏକ ଦଳରେ ସାମିଲ ହେବାକୁ ଅନୁଗତମାନେ ସୋସିଆଲ ମିଡିଆରେ ଉଲ୍ଲେଖ କଲେଣି। ଆଉ ତାର କାରଣ ହେଉଛି, ଦୀପାଳିଙ୍କ ଅନୁଗତମାନେ ଅନୁଭବ କରୁଛନ୍ତି ଯେ କଠିନ ସମୟରେ ଦଳ ପକ୍ଷରୁ ତାଙ୍କୁ ସମର୍ଥନ ମିଳୁନାହିଁ, ଯାହାକୁ ନେଇ ଏବେ ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ସେପଟେ ଦୀପାଳି କହିଛନ୍ତି ଯେ ଯିଏ ଯେତେ ଚେଷ୍ଟା କରୁ, ମୋର ସେବା ମନୋଭାବକୁ କେହି ଭାଙ୍ଗିପାରିବେ ନାହିଁ। ମୋତେ ଯେତେ ତଳକୁ ଟାଣିବେ, ମୁଁ ଆହୁରି ସେତେ ଉପରକୁ ଉଠିବି। ସ୍ୱର୍ଗତ ନବ ଦାସଙ୍କ ଘର ତଥା ବିଭିନ୍ନ ଅନୁଷ୍ଠାନ ଉପରେ ବାରମ୍ବାର ଆୟକର ବିଭାଗ ରେଡ୍ ପରେ ଦୀପାଳି ଦାସଙ୍କ ସହକର୍ମୀ ଖପା ଅଛନ୍ତି। ଗୋଟିଏ ବର୍ଷରେ ଦୁଇ ଦୁଇ ଥର ଆୟକର ବିଭାଗର ଚଢ଼ାଉକୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡିର କର୍ମୀମାନେ। ସେମାନେ ଟିମ୍ ଦୀପାଳି ଦାସଙ୍କ ଓ ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡି, ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡି ଗ୍ରୁପରେ କ୍ଷୋଭ ପ୍ରକାଶ କରି ଲେଖିଛନ୍ତି, ଚଢ଼ାଉ ରାଜନୈତିକ ଉଦ୍ଦେଶ୍ୟରେ ହେଉଥିବା ବେଳେ ନବ ଦାସଙ୍କ ଝିଅ ତଥା ବିଜେଡିର ପୂର୍ବତନ ବିଧାୟିକା ଦୀପାଳି ଓ ତାଙ୍କ ଭାଇ ବିଶାଲକୁ ଜାଣିଶୁଣି ହଇରାଣ କରୁଛନ୍ତି। ଚଢ଼ାଉକୁ ନେଇ ଦଳର ବରିଷ୍ଠ ନେତୃମଣ୍ଡଳୀ କୌଣସି ହସ୍ତକ୍ଷେପ ନ କରିବା ଦୁର୍ଭାଗ୍ୟଜନକ ବୋଲି ତାଙ୍କ ଅନୁଗତମାନେ କହୁଛନ୍ତି। ସେପଟେ ଦୀପାଳି ଦାସ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଯିଏ ଯେତେ ଚେଷ୍ଟା କଲେ ମୋର ସେବା ମନୋଭାବକୁ କେହି ଭାଙ୍ଗିପାରିବେ ନାହିଁ। ଆଉ ଏ କଠିନ ସମୟରେ ମୋ ସହ ଛିଡ଼ା ହୋଇଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତେବେ ଦଳ ଛାଡ଼ିବା ନେଇ କୌଣସି ପ୍ରକାରର ହିଣ୍ଟସ୍ ଦେଇନାହାନ୍ତି ଦୀପାଳି ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।